ଜମୁଛି ଗଜଲକ୍ଷ୍ମୀ ପୂଜା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଧନଦାତ୍ରୀଙ୍କ ଦର୍ଶନ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ରମ୍ଭାବିଲି ଗାଁରେ ମା ଗଜଲକ୍ଷ୍ମୀଙ୍କ ପୂଜା ମହାଡମ୍ବରରେ କରାଯାଉଛି। ତେବେ ସେଠାରେ କିପରି ପୂଜାର ମାହୋଲ ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଗଜଲକ୍ଷ୍ମୀ ପୂଜାକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଆମେ ଅଛୁ ଜଙ୍କିଆ ନିକଟସ୍ଥ ରମ୍ଭାବିଲି ଗ୍ରାମର ମାଙ୍କ ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ଦର୍ଶକଙ୍କୁ ଦେଖନ୍ତୁ, ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି। ରୀତିନୀତି ପରମ୍ପରା ଅନୁସାରେ ଏଠି ପୂଜା ଅର୍ଚ୍ଚନା କରାଯାଇଛି। କୁମାର ପୂର୍ଣ୍ଣିମା ତିଥିରୁ ଏଠି ପୂଜା ଅର୍ଚ୍ଚନା କରାଯାଇଛି ଏବଂ ପୂଜା ଅନୁଷ୍ଠିତ ହୋଇଆସୁଛି। ସବୁଠୁ ବଡ଼ କଥା, ଏଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପରିବେଷଣ ହେଉଛନ୍ତି ଏବଂ ଆପଣ ଦେଖୁଥିବେ ଏଠି ସମସ୍ତେ ଏକତ୍ରିତ ହୋଇ ପୂଜାକୁ ଆନନ୍ଦର ସହିତ ପାଳନ କରୁଛନ୍ତି। ସିଧାସଳଖ ଯିବା, ଯିଏ ଗ୍ରାମବାସୀ ଅଛନ୍ତି ତାଙ୍କୁ ପଚାରି ବୁଝିବା, କ'ଣ କହିବେ, ଯେଉଁ ପୂଜା ପାଳନ ହେଉଛି କେତେ ଖୁସି ଆପଣ?
ବହୁତ ଖୁସି। ଆମ ରମ୍ଭାବିଲି ଗ୍ରାମବାସୀ ସମସ୍ତଙ୍କର ମିଳିତ ସହଯୋଗରେ ଦୀର୍ଘ 3 ଦିନ ବ୍ୟାପୀ ଯେଉଁ ପୂଜାଟି ଚାଲିଛି, ଏଥିରେ ଆମେ ସମସ୍ତେ ଢେର ସାରା ଭରପୁର ମଜା ନେଉଛୁ ସମସ୍ତେ, ଯାହାକି ଓଡ଼ିଶାରେ ବିଲୁପ୍ତ ହୋଇଯାଇଥିବା କଳା ସଂସ୍କୃତି ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ସମସ୍ତ ଗ୍ରାମବାସୀମାନଙ୍କର ପ୍ରୟାସ ଯେଉଁ ଜାରି ରହିଛି। ଏଥିରେ ଘୋଡ଼ା ନାଚ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ, ସଂକୀର୍ତ୍ତନ, ଓଡ଼ିଶାର ଯେତେ କଳା ରହିଛି ଆମେ ସବୁକୁ ସ୍ଥାନ ଦେବା ପାଇଁ ଚେଷ୍ଟିତ ରହିଛୁ ଏବଂ ଲୋକମାନଙ୍କୁ କେମିତି ଆନନ୍ଦ ଉପଲବ୍ଧି କରିପାରିବେ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଏଥିରେ ଓଡ଼ିଶା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ମଧ୍ୟ ଆମେ କିଛି ଦଳଙ୍କୁ ପାଇଛୁ। 3 ଦିନ ଭିତରେ ସେମାନେ ତାଙ୍କର ନୃତ୍ୟ ଇତ୍ୟାଦି ପ୍ରଦର୍ଶନ କରିଛନ୍ତି। ଲୋକମାନେ ମଧ୍ୟ ଗ୍ରାମବାସୀ ସମସ୍ତେ ମିଳିତ ସହଯୋଗ କରିବା ଫଳରେ ଆମର ପୂଜା ଦୀର୍ଘ 12 ବର୍ଷ ଧରି ଆଜକୁ ବହୁତ ଆନନ୍ଦ ଉଲ୍ଲାସରେ ଚାଲି ଆସୁଛି।
ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସରେ ପୂଜା ଅନୁଷ୍ଠିତ ହେଉଛି। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ ଦେଖନ୍ତୁ, ଏଠି ସଂକୀର୍ତ୍ତନ ମଧ୍ୟ ଦଳ ମଧ୍ୟ ଅଛନ୍ତି ଏବଂ ତାଙ୍କର ମଧ୍ୟ ସେ କଳା ପ୍ରଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଧ୍ୟ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସମସ୍ତେ ଭାଇଚାରା ସହିତ ମିଳିମିଶି ପୂଜାକୁ ମହା ଆଡ଼ମ୍ବରରେ ପାଳନ କରନ୍ତି। ଏବଂ କ'ଣ କହିବେ ମା, କେତେ ଖୁସି ଆପଣ ପୂଜାକୁ ନେଇ?
ଆମ ଏଇ ଗାଁରେ ଦୀର୍ଘ 12 ବର୍ଷ ହେଲା ଏ ଉତ୍ସବ ହେବାରୁ ଆମେ ବହୁତ ଆନନ୍ଦ, ବହୁତ ଖୁସି ଅନୁଭବ କରୁଛୁ। ଆହୁରି ବି ଟିକେ ଆହୁରି ଆନନ୍ଦ ଉଲ୍ଲାସ ବି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆନନ୍ଦ ଉଲ୍ଲାସର ସହିତ ଏଠି ସମସ୍ତେ ପାଳନ କରୁଛନ୍ତି ପୂଜାକୁ। କ'ଣ କହିବେ ମା, ପୂଜାକୁ ନେଇ ଆପଣ ଦେଖୁଛ ବହୁତ ଖୁସି ଅଛନ୍ତି ସମସ୍ତେ, କ'ଣ କହିବେ?
12 ବର୍ଷ ଧରି ରମ୍ଭାବିଲି ଗ୍ରାମର ମଝି ସାହିରେ ଏହି ପୂଜାଟି ବେଶ ଆୟୋଜନରେ ପାଳନ କରାଯାଉଛି। ଏହି ପୂଜାଟି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ପୂଜାରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ପାଳନ କରାଯାଉଛି ଆଉ ଏହି ପୂଜାରେ ଆମେ ମଧ୍ୟ ବହୁତ ଖୁସି ଅନୁଭବ କରୁଛୁ।
କ'ଣ କହିବେ ମା?
ଆମର ଏଇ ଛୋଟିଆ ଗାଁଟିରେ ଦୀର୍ଘ 12 ବର୍ଷ ଧରି ଏହି ପୂଜା ପାଳନ କରାଯାଉଛି। ଆମେ ଏଇଥିରେ ବହୁତ ମଜା ନେଉଛୁ ଓ ଅନେକ ପ୍ରତିଯୋଗିତା ମଧ୍ୟ ହେଉଛି। ଏଇଠି ଏମିତି ହେଉଛି, ଆଗକୁ ମଧ୍ୟ ଏମିତି ଜାରି ରହିବ ମାଙ୍କ କୃପା।
ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନକୁ ଆଉଥରେ ଦେଖାଇବା ପାଇଁ, ଏଠି ସମସ୍ତେ ମିଳିମିଶି ଏଠି ପୂଜା କରନ୍ତି ଏବଂ ଏଇଟା ଗୋଟେ ଭାଇଚାରା ସୃଷ୍ଟିରେ ବା ଭାଇଚାରା ଭିତରେ ଏଠି ପୂଜା ଅର୍ଚ୍ଚନା କରାଯାଏ ମାଙ୍କୁ। ସାଂସ୍କୃତିକ କାର୍ଯ୍ୟକ୍ରମ ମନୋରଞ୍ଜନର ଅଧିକ ଖୋରାକ ଯୋଗାଉଛି। ଏପଟେ ମଧ୍ୟ କହିବି, ମାଙ୍କୁ ଯେଉଁଭଳି ଭାବରେ କୁମାର ପୂର୍ଣ୍ଣିମା ତିଥିଠୁ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଗଜଲକ୍ଷ୍ମୀ ପୂଜାକୁ ନେଇ ଯେଉଁ ଆମର ରମ୍ଭାବିଲି ଗ୍ରାମ ରହିଛି, ଚଳଚଞ୍ଚଳ ରହିଛି ଏବଂ ରୀତିନୀତି ପରମ୍ପରା ଅନୁସାରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ପୂଜାକୁ ନେଇ ସମସ୍ତେ ଖୁସି ଅଛନ୍ତି ଏବଂ ପୂଜାର ଭରପୁର ସମସ୍ତେ ମଜା ନେଉଛନ୍ତି। ରମ୍ଭାବିଲି କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।